25 ବର୍ଷର ରାଜନୀତିକ ତପସ୍ୟା, ଲୋକ୍ ସେବାର ସାଧନା, ନିର୍ବିବାଦୀୟ ବ୍ୟକ୍ତିତ୍ୱ, ଜନମଙ୍ଗଳକାରୀ ଯୋଜନାର ଜନକ, ମହିଳା ସଶକ୍ତିକରଣର ପୁରୋଧା, ରାଜନୀତିର ବିସ୍ମୟ ଆର ଚର୍ଚ୍ଚିତ ନାଁ ନବୀନ ପଟ୍ଟନାୟକ। ଆଏଜ୍ ତାଙ୍କର ଜନମ୍ ଦିନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
I am single with a loving family of 4.5 crore people. If you keep people at the forefront, it is not a political journey, it is a spiritual experience. Politics is the most powerful instrument to bring about change in the lives of people.
ରାଜନୀତିନେ ମର୍ଯ୍ୟାଦା ଭିତରେ ରହିକିରି କେନ୍ତା କରି ନିରବଚ୍ଛିନ୍ନ ହିସାବେ ଜିତି ହେସି, ତାର ଉଦାହରଣ ନବୀନ ପଟ୍ଟନାୟକ। ନିଜର ରାଜନୀତିକ ବିରୋଧୀଙ୍କୁ କିଛି ବି ଖରାପ, କଟୁ, ଆଶାଳୀନ ଗୁଟେ ଶବ୍ଦ ବି ନାଇଁ କହି ଖାଲି ନିଜର କାମର ନାଁନେ ଭୋଟ ମାଗୁଥିବାର ଆର୍ ଜିତି ଚାଲିଥିବାର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ନବୀନ ପଟ୍ଟନାୟକ। ଭିନ୍ନ ଭିନ୍ନ ପ୍ରକାରର ରାଜନୀତିକ ଲହର ସାମ୍ନାଥି ନିଜର ସ୍ୱତନ୍ତ୍ର ଲହର ପ୍ରତିଷ୍ଠା କରିଥିବାର ଜନମଙ୍ଗଳକାରୀ ରାଜନେତା ନବୀନ ପଟ୍ଟନାୟକ। ଗୋଟେ ବହୁତ ଭୀଷଣ ଅସୁବିଧାର ପରିସ୍ଥିତିର ଅର୍କଲେ ପଡ଼ିଥିବାର ଓଡ଼ିଶାକେ ଗୋଟେ ନୂଆ ଦିଶା ନିର୍ଦ୍ଦେଶ ଦେଇପାରିଥିବାର ରାଜନେତା ନବୀନ ପଟ୍ଟନାୟକ। ଗଲା 25 ବର୍ଷ ଭିତରେ ସେ ଯେନ୍ ରାଜନୀତିକ ସଫଳତା ପାଇଛନ୍, ସେଟା ଗବେଷଣାର ବିଷୟ ପାଲଟି ଯାଇଛି। କମ୍ କଥା କାମ ବେଶୀ, ଆର୍ ତାଙ୍କର ସବୁ ଜନମଙ୍ଗଳକାରୀ ଯୋଜନା ଭିତରୁ ଚର୍ଚ୍ଚିତ ଯୋଜନା ହଉଛେ ମିଶନ ଶକ୍ତି। ମହିଳାମାନେ ଯେନ୍ତା ଇ ଦେଶର ବିକାଶର କର୍ଣ୍ଣଧାର ଆର୍ ସେମାନଙ୍କୁ ଠିକ୍ ଜାଗାକେ ପହଞ୍ଚେଇ ପାରବାର ଲକ୍ଷ୍ୟ ନେଇକରି ଇ ଐତିହାସିକ ଯୋଜନା।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ସେ ମହିଳାମାନଙ୍କୁ ଆଉ ଘରେ ରହିବାକେ ନାଇଁ ଦେବା। ସବୁ ମହିଳାମାନେ କ'ଣ କ'ଣରୁ ବାହାର କରିକିରି ସବୁ ମହିଳାମାନେ ବାହାରୁଛନ୍, ଦୁଇ ପଇସା କମାଇବେ ବି, ନିଜ ଟାଇମ୍ ବି ପାସ୍ ହେବା। ଆମର ମୁଖ୍ୟମନ୍ତ୍ରୀର ଯୋଜନା ପାଇଁ ହିଁ ଏସବୁ ହେଇଛି।
ଆଏଜ୍ ରାଇଜର ଯେନ୍ ଗାଁକେ ଯିବେ, ସେନର ମିଶନ ଶକ୍ତିର ମହିଳାମାନଙ୍କୁ ଭେଟବେ। ତାଙ୍କର କାମ ବାବଦେ ଶୁଣଲେ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍, କାରଣ ଯେନ୍ମାନେ ଦିନେ ଘରେ ଥିଲେ, ନିଜର କେନ୍ସି କାମଟେ ପଡ଼ଲେ କାହାକେ ଦୁଇ ପଇସା ମାଗୁଥିଲେ, ସେମାନେ ଯେତେବେଲେ ଆଜି ଘରୁ ବାହାରି କରି ସବୁ କାମର ନେତୃତ୍ୱ ନିଜେ ନେଉଛନ୍ ଆର୍ ଆତ୍ମବିଶ୍ୱାସର ସାଙ୍ଗେ କରିକିରି ସଫଳ ହେଉଛନ୍, ସେମାନେ ଦୁନିଆକେ ଦେଖଉଛନ୍ ଯେ ବିକାଶ କାଣା। ସେତ୍କି ଆତ୍ମବିଶ୍ୱାସ ତାଙ୍କର ଭିତରେ ଦେଲା ବାଗିର କାମ କରିଛନ୍ ନବୀନ ପଟ୍ଟନାୟକ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆମର ଯେତେ ମହିଳାମାନେ ଘରେ ଥିଲେ, ଘରୁ ବାହାରିକି ବହୁତ ଗୁଡ଼ିଏ କାମ କରୁଛନ୍, ସ୍ୱାବଲମ୍ବୀ ହେଇପାରିଛନ୍ ଆଉ ସମସ୍ତେ କିଛି ନା କିଛି କାମ କରିକି ଆଗକେ ଯାଇପାରିଛନ୍, ଦୁଇ ପଇସା ରୋଜଗାର ପାରୁଛନ୍। ସବୁ ସଂସ୍ଥାରେ, ସବୁ ଜାଗାରେ ମିଶନ ଶକ୍ତି ମା' ମାନକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଇକରି ଯାଇଛନ୍। ଆମେ ମଧ୍ୟ ଆହାର କିଚେନ୍ କରୁଛୁଁ। ଇହାଦେ ସେଣ୍ଟ୍ରାଲ କିଚେନ୍ ଆମର ହାତେ ଅଛେ। ବର୍ତ୍ତମାନ 5ଟା ଆହାର କେନ୍ଦ୍ରକେ ଆମେ ଖାଦ୍ୟ ଯୋଗାଉଛୁଁ, MDM ନେଇଛୁଁ। ତାର୍ ଆଗରୁ ବି ବହୁତ ଗୁଡ଼ିଏ କାମ କରି ସାରିଛୁଁ ଆଉ ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ଲାଗି ଆଜି ଆମ ରାଜ୍ୟରେ ବହୁତ ଉନ୍ନତି ହଉଛେ। ମହିଳାଙ୍କୁ ନେଇକି ଯେନ୍ ଯାଉଛନ୍ ଆଗକେ, 70 ଲକ୍ଷ ମହିଳାଙ୍କୁ ନେଇକରି ସେମାନେ ଯେନ୍ ଚାଲୁଛନ୍, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଯୋଗୁଁ ଆମର୍ ମହିଳାମାନେ ବହୁତ ଆଗକେ ଯାଇଛନ୍। ଯେନ୍ମାନେ କି ଘରେ ବସିଥିଲେ, ଘର ଭିତରେ ଥିଲେ, ସେମାନେ କିଛି ଜାଣିପାରୁନାଇଥିଲେ, ସେମାନେ ଆଜି ଆଗକେ ଯାଇକରି ବହୁତ ଗୁଡ଼ିଏ କାମ କରୁଛନ୍, ବହୁତ ଜାଗାରେ କାମ କରୁଛନ୍। ସବୁ ଜାଗାରେ ମହିଳାମାନଙ୍କୁ ଆଗକେ ନିଆଯାଇଛେ।
ତାହାଙ୍କୁ ସବୁ କାମର ଦାୟିତ୍ୱ ଦିଆଯାଉଛେ, କାମ କରବାର୍ ଲାଗି ଟ୍ରେନିଂ ଦିଆଯାଉଛେ, ଆର୍ଥିକ ହିସାବେ ତାଙ୍କୁ ସହଯୋଗ କରାଯାଉଛେ, ତାଙ୍କୁ ଦେଶ ବିଦେଶକେ ନିଆଯାଉଛେ। ସେଟା ଚାଷବାସ ହେଉ କି ଆହାର କେନ୍ଦ୍ର ହେଉ, ସେଟା ବିଲ୍ କଲେକ୍ସନ୍ କଥା ହେଉ କି ଧାନ ଘିନା ହେଉ କି କନଷ୍ଟ୍ରକ୍ସନ୍ କାମ ହେଉ।
ଆଗକୁ ବଢ଼ିଛୁ, ଯେହେତୁ ଆମେ ମହିଳାମାନେ ଆଗକେ ବଢ଼ିଛୁ ଆମ ମୁଖ୍ୟମନ୍ତ୍ରୀ ପାଇଁ ହିଁ। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯୋଜନା, ଯେଉଁ ମହିଳାମାନଙ୍କ ପାଇଁ ଯୋଜନା ବାହାର କରିଛନ୍ତି, ସେ ଯୋଜନାକୁ ଆଉ କେହି ବାଦ ନାହାନ୍ତି। କେଉଁ ମହିଳା ବି କେଉଁ କଣ କଣରେ ଆଉ ବାଦ ନାହାନ୍ତି। ଗାଁରେ ଦେଖିବେ ଆପଣ, ଟାଉନରେ ଦେଖିବେ, ଯେନେ ଦେଖିବ ନବୀନ ପଟ୍ଟନାୟକର ହିଁ ଯୋଜନାର ଫଳ ପାଉଛନ୍ତି। ଆଉ ଆମେ ପରିଚୟ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ପାଇଯାଇଛୁ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗେ ହିଁ।
ଆର୍ଥିକ ଆଉ ସାମାଜିକ କ୍ଷେତ୍ରରେ ଯେନ୍ଟାକି ଆମର୍ ସମାଜରେ ଆମର୍ 2016ରେ ଆମର୍ ଇନୁ OLM କାମ ହେଇଥିଲା, ଓଡ଼ିଶା ଜୀବିକା ମିଶନ। ଆଉ 2016 ଆଗରୁ ଆମର୍ କିଛି ବି ପରିଚୟ ନଥାଏ, ଖାଲି ଜଣେ ସାଧାରଣ ଗୃହିଣୀ ହିସାବେ ଆମେ ଥିଲୁ। ଯେତେବେଲେ 2016ରେ ଆମର୍ ବଟଲି ବ୍ଲକରେ ପ୍ରଥମ କରି ଆମର୍ ସୁକୁଡ଼ା ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି କାର୍ଯ୍ୟକାରୀ ହେଲା, ସେଦିନଠାରୁ ଆମେ ଘରୁ ଗୋଡ଼ କାଢ଼ିକରି ବାହାରିଛୁଁ। ଆଉ ଅର୍ଥନୀତିକ କ୍ଷେତ୍ରରେ ଯେନ୍ଟାକି ଆମର୍ ଅର୍ଥନୀତିକ କ୍ଷେତ୍ରରେ ଆମେ ପରିବାରକେ, ନିଜର ପରିବାରକେ ସହାୟତା ଦେଇପାରୁଛୁଁ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍କେ କେନ୍ସି ଯୋଜନା ନାଇଁ ଆସିତେ, କାମ ବି ନାଇଁ ପାଉଥେ ଆମେ। ଇହାଚିନି ଆମେ ମିଶନ ଶକ୍ତି ତରଫନୁ ବହୁତ ଗୋଟିଏ ଆକ୍ଟିଭିଟି କରି କରି ଆମର୍ ନିଜର ପରିବାରକେ ବି ଆମେ ଦୁଇ ପଇସା ରୋଜଗାର କରି କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିପାରିଛୁଁ।
ସବୁ କାମର ଦାୟିତ୍ୱ ନେଉଛନ୍ ମା ମାନେ। ମୋଟାମୋଟି ହିସାବେ କହିବାର୍କେ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ଶକ୍ତି ଉପରେ ପୁରା ଭରସା କରିଛନ୍ ଆର୍ ସେନ୍ତା ହିସାବେ ତାଙ୍କର ଲାଗି ସୁଯୋଗ ବି ସୃଷ୍ଟି କରିଛନ୍। ଇତାର ପ୍ରତିବଦଲନେ ରାଜ୍ୟର ନାରୀ ସମାଜ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଆକୁଣ୍ଠ ସମର୍ଥନ ବି ଦେଇ ଆସିଛନ୍।
ଗୋଟେ ଦିନ ଥିଲା ଯେ କି ମୁଇଁ ସେତେବେଳେ ବହୁତ ବହୁତ ମାନେ ଅସୁବିଧା ଥିଲି। ମୋର ମାନେ କେହି ସାହାଯ୍ୟ ମୋତେ କରୁନଥିଲେ। କିନ୍ତୁ ନବୀନ ସରକାରଙ୍କ ଯେଉଁ ମୁକ୍ତା ଯୋଜନା, ଆହାର କେନ୍ଦ୍ର, ଯେ ମୁଁ ଯେଉଁଦିନ ମ୍ୟୁନିସିପାଲିଟି ତରଫରୁ କାମ ପାଇଲି, ସେତେବେଳେ ନିଜକୁ ମୁଁ ଶକ୍ତିଶାଳୀ ମେହସୁସ କଲି। ଆଉ ମୋ ଗୋଟିଏ ପୁଅ ଅଛି, ମାନେ ତା ବିଷୟରେ ମୁଁ ସଦାବେଳେ ଚିନ୍ତା କରୁଥିଲି କେମିତି ମୋ ପୁଅକୁ ମଣିଷ କରିବି। ମୋ ପାଖରେ ଅର୍ଥ ନଥିଲା, ମୁଁ ତାକୁ କେମିତି ଭରଣ ପୋଷଣ କରିବି। କିନ୍ତୁ ନବୀନ ସରକାରଙ୍କ ଯୋଜନାରେ ଆମେ ଯେଉଁ ମ୍ୟୁନିସିପାଲିଟି ତରଫରୁ କାମ କରୁଛୁ, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ହୃଦୟରୁ। ଅଛନ୍ତି ଅନେକ ତାଙ୍କ ଯୋଜନାରେ କାମ କରୁଛନ୍ତି ଆଉ ନିଜକୁ ସ୍ୱାବଲମ୍ବୀ କରୁଛନ୍ତି ଏବଂ ଅନ୍ୟ କାହାର ସାହାଯ୍ୟ ଲୋଡ଼ୁନାହାନ୍ତି, ନିଜେ ନିଜର ଭବିଷ୍ୟତ ଗଢ଼ି ପାରୁଛନ୍ତି।
ଆମେ ଆଜି ଆମର୍ ମିଶନ ଶକ୍ତି ଦ୍ୱାରା ଯେତେ ବି କାମ ପାଇଛୁଁ, ଆମର୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲାଗି ଆଜି ଆମେ ନିଜେ ସ୍ୱାଧୀନ ହେଲୁ। ବହୁତ କାମ ଆମକୁ ଯୋଗାଲେ। ଏପରିକି ଛତୁଆଠାରୁ ଆରମ୍ଭ କରି ଘରେ ଘରେ ବହୁତ SHGକେ ବହୁତ କାମ ଦେଲେ, ମେଡ଼ିକାଲ ପର୍ଯ୍ୟନ୍ତ, ମଧ୍ୟାହ୍ନ ଭୋଜନ ପର୍ଯ୍ୟନ୍ତ ସବୁ କାମ ଦେଲେ। ଆଉ ସମସ୍ତେ ମା' ମାନେ ଆଜିକି ଆମେ ସ୍ୱାଧୀନରେ ବହୁତ ହସ ଖୁସିରେ ଅଛୁ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଆଜି ଜନ୍ମଦିନ, ଦୀର୍ଘାୟୁ ହଉ, ଭଲସେ ତାଙ୍କର ସ୍ୱାସ୍ଥ୍ୟ ରହୁ, ଆହୁରି ବି ଆମର ମା' ମାନଙ୍କର ଲାଗି ଉନ୍ନତି କାମନା କରୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନମସ୍କାର ଆଉ ଶୁଭେଚ୍ଛା ଜଣାଉଛି। ତାଙ୍କର ଜନ୍ମଦିନ ଉପଲକ୍ଷେ ମୁଁ ବେଶୀ ଶୁଭକାମନା ଜଣାଉଛି। ଆର୍ ଆମ ମା ମିଶନ ଶକ୍ତି ମା' ମାନେ ସମସ୍ତେ ତାଙ୍କ ପାଇଁ ଯେନ୍ ଆଗକୁ ଯାଇଛୁ ଆଉ ଯେନ୍ ମିଶନ ଶକ୍ତି ଗୃହ ଗଠନ କରିଛନ୍ ନବୀନ ପଟ୍ଟନାୟକ, ତାଙ୍କ ଲାଗି ମା' ମାନେ ଆଜି ଦୁଇ ପଇସା କମେଇ ପାରୁଛନ୍ ଆଉ ସୁଶକ୍ତିକରଣ ହେଇପାରିଛନ୍। କେତେ କେତେ ଯୋଜନା କରିଛନ୍ତି, ମୁକ୍ତା ଯୋଜନା ଯେମିତି କରିଛନ୍, ଯେମିତି ଆହାର ସେଣ୍ଟର ଆମେ ଚଳାଉଛୁ, ପରିଚାଳନା କରୁଛୁ, ତାପରେ ଆମର MDM କରୁଛୁ, ସେମିତି ମା' ମାନେ ବେଶୀ କିଛି କରିପାରୁଛନ୍। ତାଙ୍କର ଯେନ୍ ମିଶନ ଶକ୍ତି କରିଛନ୍, ସେ କାରଣ ମା' ମାନେ ଆଗକୁ ବାହାରିଲେ, ଦୁଇ ପଇସା କମେଇଲେ, ନିଜର ପରିଚୟ ଯେନ୍ ବନେଇଲେ। ଆମେ ଗୋଟେ SHG, ଆମେ ଗୋଟେ ମିଶନ ଶକ୍ତି ମା' ବୋଲି କାହାକୁ ଆଜିକାଲି ନେଇ ଡରବା ନା। ସେଥିଲାଗି ମା' ମାନେ ଆଜି ବେଶୀ ଖୁସି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକେ ତାଙ୍କେ ବେଶୀ ବେଶୀ ଧନ୍ୟବାଦ ଆଉ ତାକୁ ଶୁଭକାମନା ଆମେ ଜଣାଉଛୁ। ଭଗବାନ ଜଗନ୍ନାଥଙ୍କ ପାଖରେ ଆଉ ମାଣିକେଶ୍ୱରୀ ମାଆଙ୍କ ପାଖରେ ଆମର ମା ମିଶନ ଶକ୍ତି ମା' ମାନଙ୍କ ତରଫରୁ ବେଶୀ ବେଶୀ ଶୁଭକାମନା କରିକରି ତାଙ୍କୁ ଆଗକେ ସବୁଦିନ ପାଇଁ ତାଙ୍କୁ ବେଶୀ ଆଗକୁ ନେଉଥାନ୍ତୁ, ଆଗେ ବେଶୀ କାମ କରନ୍ତୁ, ତାଙ୍କ ନାଁ ବେଶୀ ହଉ କି ତାଙ୍କୁ ସବୁ ବେଶୀ ଆଶୀର୍ବାଦ ଦେଇକି ତାଙ୍କୁ କିଛି କରିକି ଦେଖାନ୍ତୁ।
ଦେଶ ଯେତେବେଳେ ସ୍ୱାଧୀନ ହେଲା, ଦେଶର ସମ୍ବିଧାନ ଲେଖବାର ଲାଗି ଭାରତର ମହାପୁରୁଷମାନେ ଗୋଟେ ସଭାନେ ବସିଥିଲେ ଆର୍ ସେଟା ଥିଲା ସମ୍ବିଧାନ ସଭା। ଜବାହରଲାଲ ନେହେରୁ, ବି ଆର୍ ଅମ୍ବେଦକର, ସର୍ଦ୍ଦାର ପଟେଲ ସଭେ ନାରୀ ଜାଗରଣ ଆର୍ ନାରୀ ସଶକ୍ତିକରଣ ଉପରେ ନିଜର ନିଜର ମତ ରଖିଥିଲେ। ତାରୁ ତାରୁ ଏକା ବିକାଶ ପ୍ରକ୍ରିୟାନେ ମହିଳାମାନଙ୍କୁ ସାମିଲ କରବାର ସବୁ ପ୍ରକାର ଚେଷ୍ଟା ହେଇଥିଲା। କିନ୍ତୁ ସେଦିଗେ ଆଗକେ ବଢ଼ିକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ ଯେନ୍ ପ୍ରକାର ଚେଷ୍ଟା ମିଶନ ଶକ୍ତି ମାଧ୍ୟମନେ ଓଡ଼ିଶାନେ ହେଇପାରିଛେ, ସେଟା ଐତିହାସିକ। ନାରୀକେ ସମ୍ମାନ, ସୁଯୋଗ, ସାହସ, ଦାୟିତ୍ୱ ଆର୍ ବିଶ୍ୱାସ ଏ ସବୁଥି ମହିମା ମଣ୍ଡିତ କରିଥିବାର ମିଶନ ଶକ୍ତି କାର୍ଯ୍ୟକ୍ରମର ପୁରୋଧା ନବୀନ ପଟ୍ଟନାୟକଙ୍କର ତାଙ୍କର ଜନ୍ମଦିନେ ତାଙ୍କୁ ସବୁଆଡ଼ୁ ଗୁରୁଦୁଟେ ଶୁଭେଚ୍ଛା ଆର୍ ଅଭିନନ୍ଦନ ଜଣାଉଛନ୍ ତାଙ୍କୁ ଭଲ ପାଉଥିବା ଲୋକମାନେ।